ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆସି ଗୁଡୁର ସ୍କୁଲରେ ପହଞ୍ଚି ଯାଇଛି ଗୁଡୁକୁ ନେବା ପାଇଁ। ତ ଗୁଡୁକୁ ନେବାକୁ ଆସିଥିଲି, ସେ ଲାଇନରେ ଛିଡ଼ା ହେଇଥିଲା। ସେ କ'ଣ କରିଛି ନା, ଟିଫିନ୍ ବ୍ୟାଗ୍ଟା କ୍ଲାସ୍ ରୁମ୍ରେ ଛାଡ଼ି ଦେଇକି ଆସିଛି। ଯେହେତୁ କାଲି ସଟରଡେ, ତାର କ୍ଲାସ୍ ଅଫ୍ ଅଛି, ସେଥିପାଇଁ ମୁଁ ତାକୁ ପଠେଇଛି। ସେ ଆଉ ଥରେ ଯାଇଛି ଟିଫିନ୍ ବ୍ୟାଗ୍ ଆଣିବା ପାଇଁ। ବର୍ତ୍ତମାନ ସେ ଆସିବ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସିଗଲା ଗୁଡୁ, ଏଇଠି ଆସ, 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 ଜଲ୍ଦି ଆସ। ଆସିଗଲା ଗୁଡୁ। ଗୁଡୁ ଆସ, ହାଇ ବୋଲ। ମାର୍କେଟ ଯିବାର ଅଛି। ନାଇଁ, ଏଇ, don't touch Gudu, touch କର ନା। ଫ୍ରେଣ୍ଡସ୍, ଦେଖନ୍ତୁ, ଆହୁରି ଏପଟେ ମେନ୍ ଗେଟ୍ ପଟେ ଯାଉଛନ୍ତି। ଗୁଡୁର 2 ନମ୍ବର ଗେଟ୍ ପଟେ ଛୁଟି ଅଛି। ତ ଯେହେତୁ ସେ ଟିଫିନ୍ ବ୍ୟାଗ୍ ଛାଡ଼ି ଦେଇଥିଲା, ଆମେ ବର୍ତ୍ତମାନ 1 ନମ୍ବର ଗେଟ୍ ପଟେ ଯାଉଛୁ ନା? କେଉଁ ଗେଟ୍ ପଟେ ଯାଉଛୁ? ଓ, ତା ସ୍କୁଲ କେତେ ସୁନ୍ଦର। ଦେଖନ୍ତୁ, ଗୁଡୁକୁ ନେଇକି ବର୍ତ୍ତମାନ ମୁଁ ସ୍କୁଲ ବାହାରକୁ ପଳେଇ ଆସିଲି। ଏଇଠି ଗୁଡୁ କେମିତି ହେଉଛି। ସେଟା ଖାଆନ୍ତି? ଆରେ, ସ୍କୁଲରେ ଶିଖେଇଛନ୍ତି ଖାଇବା? ଗୁଡୁ, ଭଲ ନୁହେଁ। ସେଥିରେ କେତେ ଅସନା ଅଛି କହିଲୁ। ଆଉ ଏବେ ଘରକୁ ଯିବା। ଆମେ ଅଟୋକୁ ଅପେକ୍ଷା କରିଛୁ। ଅଟୋ ଆସିଲେ ଆମେ ଘରକୁ ଯିବୁ। ଘରକୁ ଗଲେ କଥାବାର୍ତ୍ତା। ଗୁଡୁର ସ୍କୁଲରୁ ଆସିଲା ବେଳକୁ ଆମର ଟିକେ ମାର୍କେଟରେ କାମ ଥିଲା। ତ ମାର୍କେଟରେ କାମ ସାରୁ ସାରୁ ବର୍ଷା ହେଇଗଲା ଜୋରସେ, ଯେଉଁଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଅଟୋ ରିଜର୍ଭ କରି ଆସିବାକୁ ପଡ଼ିଲା। କେତେ ଜୋରସେ ବର୍ଷା ହେଉଛି ଦେଖନ୍ତୁ। ତ ବର୍ଷାରେ ବି ଆମେ ଗୁଡୁର ମୋର ଅଟୋରୁ ଓହ୍ଲେଇକି ଘରକୁ ଆସିବା ଭିତରେ ଆମେ ପୁରା ଓଦା ହେଇଯାଇଛୁ। ଆମର ସାର୍ଟ ପ୍ୟାଣ୍ଟ ସବୁ ଶୁଖୁଥିଲା, ତ ବୋଧହୁଏ ମାଆକୁ ତୋଳିକି ରଖିଦେଇଛନ୍ତି।
ତ ଦେଖନ୍ତୁ, ଏଇଟା ଗୋଟେ ଇଏ
ହଁ। ଆଉ ରହିଲା ଦୋକାନ କେତେ ତାର ଆଣିଥିଲି ଦୋକାନ ପାଇଁ ଜିନିଷ ଏସବୁ। ଏ ଦେଖନ୍ତୁ ଏସବୁ ଜିନିଷ। ଆଉ ଦୋକାନରେ ବିନ୍ଦି ସରିଯାଇଥିଲା, ନେଲ୍ ପଲିସ୍ ସରିଯାଇଥିଲା, ଏସବୁ ଜିନିଷ ମାର୍କେଟିଂ କରିକି ଆସିଲୁ। ଆଉ ରୋଷେଇ ବି ଅଧା ହେଇଛି, ରୋଷେଇ ଏଯାଏଁ ହେଇନି। ଆଉ ଏଠି ଗୁଡୁ ମାନେ ଏଠି ଖେଳୁଛି। ଦେଖନ୍ତୁ ଗୁଡୁ, ଡ୍ରେସ୍ ଚେଞ୍ଜ କରିଦିଅ, ଥଣ୍ଡା ହବନି। କ'ଣ କ'ଣ କ'ଣ? କାଲି ଛୁଟି, କାଲି ଛୁଟି, ସେଥିପାଇଁ ଖୁସି। ଦେଖି ଦେଖି, ତୋ ସ୍କୁଲରେ କୋଉଥିରେ ଗୁଡ୍ ମିଳିଛି ତୋତେ? ସ୍କୁଲରେ ତାକୁ ଗୁଡ୍ ମିଳିଛି କୋଉ ସବଜେକ୍ଟରେ ଗୋଟେ, ତ ସେ ସେଥିପାଇଁ ବହୁତ ଖୁସି ଅଛି। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କୋଉ ସବଜେକ୍ଟରେ ତାକୁ ଗୁଡ୍ ମିଳିଛି। ଚାଲନ୍ତୁ।
ଗୋଟେ ମ୍ୟାଥ୍ ଅଛି, ଓଡ଼ିଆ, ଇଂଲିଶ, ମ୍ୟାଥ୍।
ସେ ମ୍ୟାଥ୍ ପାଠଟି ତ ଭଲ ହବ ତୋର। ଆଉ ଏଇଟା କି କଲର ବୋପାଲ? ଦେଖି, ଗୁଡ୍। ଓ, ଦେଖନ୍ତୁ କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ମୋ ପୁଅର। Write forward numbers 51 to 60, very good.
ଏଇଟା ଲେଖା ହେଇଛି ନା, ଏଇଟା କିନ୍ତୁ ମତେ ଗୁଡ୍ ମିଳିଛି।
ଆଚ୍ଛା, ତାକୁ ଗୁଡ୍ ମିଳିଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ମ୍ୟାମ୍ ତାକୁ ଗୁଡ୍ ଦେଇଛନ୍ତି। ଗୁଡୁର ଆଗ ଅପେକ୍ଷା ଏବେ ବହୁତ ଟିକେ ଇମ୍ପ୍ରୁଭ୍ ହେଇଗଲାଣି ପାଠପଢ଼ା। ହଁ, ଇମ୍ପ୍ରୁଭ୍ ହେଇଗଲାଣି ପାଠପଢ଼ା, ପାଠପଢ଼ା, ପାଠପଢ଼ା। ଗଧ ଗଧ। ୱାଓ, କି ସୁନ୍ଦର! କୁଚୁ କୁଚୁ, ଦେଖି ଦେଖି ମୋ ମୁହଁ, ମୋ ଗୁଡୁ ମୁହଁଟା ଦେଖି ଗେଲ କରିଦେବି ଟିକେ, ଗେଲ କରିଦେବି। ଦେଖି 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 ଗେଲ। ଚାଲ, ଡ୍ରେସ୍ ଚେଞ୍ଜ କରିଦିଅ ଏବେ, ଚାଲ ଖାଇବା। ଆଁ, ସକ୍ସ ଖୋଲିବି ମୁଁ ଆର। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଆମେ ଯାଉ। ହଁ।
ଦେଖନ୍ତୁ, ପାଦ ପୁରା ସଫା।
ପାଦ ପୁରା ସଫା ହେଇଯାଇଛି ତାର। ସେ ଦେଖାଉଛି ଆପଣମାନଙ୍କୁ। ଆରେ, ଖୋଲୁନୁ ଭଲସେ। ଆହୁରି ପୁଣି ଖାଇସାରିଲେ ପୁଣି ଟ୍ୟୁସନ୍ ପାଠ ଅଛି କରିବା ପାଇଁ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ବର୍ତ୍ତମାନ ଅଧା ରୋଷେଇ ହେଇଛି, ରୋଷେଇଟା କମ୍ପ୍ଲିଟ୍ କରି ବର୍ତ୍ତମାନ ଯାଉଛୁ ଖାଇବୁ। ଆପଣମାନେ ମଧ୍ୟ ଯାଆନ୍ତୁ ଖାଇବେ। ଆଉ ଆମର ଏଠି ଗୋଟେ ମାଛ ଆଜି ଡେଥ୍ ହେଇଯାଇଛି। ନାଇଁ, ଡେଥ୍ ହେଇନି ରେ ଗୋଟେ ବଞ୍ଚିଛି। ମୁଁ ଭାବିଲି ସେ ମରିଯାଇଥିବ ଜାଣିଲୁ। ଗୋଟେ ଅକ୍ସିଜେନ୍ ଲଗେଇଦେବା।
ଉଲ୍ଟା ଆସୁଛି, ଉଲ୍ଟା ନା ସିଧା? ମରିଯିବ ଛାତି ଦେଇପାରିଲେ। ସିଧା କେମିତି ନାହିଁ, ବଞ୍ଚିଛି ତ।
ବଞ୍ଚିଛି।